ନୟାପଲ୍ଲୀଠାରେ ବିଜେପି ମଧ୍ୟ ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରଧାନଙ୍କୁ ଜିତାଇବା ପାଇଁ ଆଜି ସଂକଳ୍ପ ନିଆଯାଉଛି। ଜଗନ୍ନାଥ ପ୍ରଧାନଙ୍କୁ ଜିତାଇବା ପାଇଁ ଭିକି ମହାନ୍ତି ଏବଂ ବହୁ ଯୁବକ ବିଜେପିରେ ଆଜି ମିଶିଥିଲେ। ଏହି କାର୍ଯ୍ୟକ୍ରମରେ ନୟାପଲ୍ଲୀ ମଣ୍ଡଳ ସଭାପତି ଜଗନ୍ନାଥ ବେହେରା ଉପସ୍ଥିତ ଥିଲେ। ମୋଟ 80 ଜଣ ନୂଆ ଯୁବକ ବିଜେପିରେ ମିଶିଥିଲେ।
ମଧ୍ୟ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନଙ୍କୁ ଏଥରକ ବିଧାନସଭାକୁ ପଠେଇବୁ ଏବଂ ଏ ଯେଉଁ କଳା ଭ୍ରଷ୍ଟାଚାରୀ ସରକାର ଚାଲିଛି, ନବୀନ ସରକାରକୁ ଏଠୁ ଗାଦିଚ୍ୟୁତ କରିବୁ।
ମହାନ୍ତି ବାବୁ, ଆପଣ କଂଗ୍ରେସ ହାତ ଛାଡ଼ିକିରି ପଦ୍ମ ଫୁଲ ଧରିଲେ, କ'ଣ ରହିଛି ଆପଣଙ୍କର ଆଗାମୀ ରଣନୀତି?
ଦେଖନ୍ତୁ, ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ମଧ୍ୟ ଭୁବନେଶ୍ୱରର ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ମୁଁ କଂଗ୍ରେସ ଦଳ ଛାଡ଼ିଲା ପରେ ମୁଁ ଲୋକମାନଙ୍କ ସହିତ ବିଚାର ବିମର୍ଶ କଲା ପରେ ଏଇ ନିଷ୍ପତ୍ତିଟି ନେଇଛି ଏବଂ ମୋ ସହିତ ମୋ ଅଞ୍ଚଳବାସୀଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ରହିଛି। ଯାହା ଯେଉଁମାନେ ବି ଆଜି ଆପଣମାନେ ଦେଖିଥିବେ, ମୋ ସହିତ ସମସ୍ତ ଅଞ୍ଚଳବାସୀମାନେ, ମାଆମାନେ, ଯୁବକ ସାଥୀମାନେ ସମସ୍ତେ ମୋ ସହିତ ଆସିଥିଲେ। ମୋତେ ନୂଆ ପରିବାର ସହିତ ଯେଉଁ ସାମିଲ ହେଇ ମୋତେ ସେଇଥିରେ ଶୁଭେଚ୍ଛା ଦେବା ପାଇଁ ମୋ ସହିତ ଆସିଥିଲେ ସବୁ ମିଶିକି।
ସାରା ଓଡ଼ିଶାରେ ନିଶ୍ଚିତ ରୂପେ ଏହା ପ୍ରତିଫଳନ ହେବ। ଯେଉଁ ପରିବର୍ତ୍ତନ ସ୍ୱର ଦେଖାଦେଇଛି ଲୋକଙ୍କ ମନରେ ଏବଂ ଆଶା ପୋଷଣ ରହିଛି, ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। କେନ୍ଦ୍ରରେ ତ ନେତୃତ୍ୱ ମୋଦିଙ୍କ ନେତୃତ୍ୱରେ ସରକାର କରିବ ଏବଂ ଓଡ଼ିଶାରେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ଏଠି ସରକାର ହେବ। 24 ବର୍ଷର କଳୁଷିତ ଶାସନ ପ୍ରତିହତ ହେବ ଏବଂ ନୂଆ ସରକାର ଏଠି ବନିବ। ଏଇ ଯେଉଁ ଆଶା ପୋଷଣ କରିକି ସେମାନେ ମିଶିଛନ୍ତି, ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଏହି ଅବସରରେ ମଧ୍ୟ ଯେଉଁ ଜନସାଧାରଣ ଏଠିକାର ଅଛନ୍ତି, ତାଙ୍କୁ ମଧ୍ୟ ଏତିକି ଆଶା ଭରସା ଦେଉଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଦେଇଛନ୍ତି, ନିଶ୍ଚିତ ରୂପେ ଆମେମାନେ ତା'ର ପ୍ରତିଫଳନ କରାଇବୁ। ନିଶ୍ଚିତ ରୂପେ ତାଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଜନକଲ୍ୟାଣ ଯୋଜନା ଗୁଡ଼ିକ ତାଙ୍କ ପାଖରେ ଆଗାମୀ ଦିନରେ ବିଶେଷ ଭାବରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବୁ।
Bureau report, Ekamra news agency.